ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମୁଁ ଆପଣମାନଙ୍କ ସହିତ ଆଉ କିଛି ନୂଆ କଥାଟି ସେୟାର କରିବା ପାଇଁ ଚାହୁଁଛି। ତେବେ ସେଇ କଥାଟି ହେଲା ଏଇଆ ଯେ ଆପଣମାନେ ଜାଣିଛନ୍ତି ଯେ ଆମ ଲାଇଫ୍ରେ ଆମର ସବୁଠାରୁ ନିଜର ଲୋକ କିଏ ବା ନିଜର କିଛି ମାନେ ଆମର ବସ୍ତୁମାନଙ୍କ ସହିତ ବି ଆମର ବହୁତ କିଛି ମୋହ ଥାଏ। ତାହେଲେ ଆମର ସେ ନିଜର ବସ୍ତୁଟି କିଏ, ନିଜର ଲୋକ କିଏ ଏବଂ କେଉଁ ରିଲେସନସିପ୍ ଆମର ସବୁଠାରୁ ନିଜର? ତେବେ ମୁଁ ଆପଣମାନଙ୍କୁ ଏଇ ଜିନିଷରେ ସଜେଷ୍ଟ କରିବି, ଆମର ସବୁବେଳେ ସିଏ ନିଜର ଯିଏକି ମାନେ କି ବିପଦ ସମୟରେ ଆମ ଉପରେ ଯେତେବେଳେ ବହୁତ ବଡ଼ ବିପଦ ପଡ଼ିଥିବ, ମାନେ କି ଆମେ ଯେତେବେଳେ ବହୁତ ଡିଫିକଲ୍ଟ ସିଚୁଏସନ୍ରେ ଥିବା, ଠିକ୍ ସେହି ସମୟରେ ଆମେ ଯଦି କାହାକୁ ଆଖି ବନ୍ଦ କରିକିନା ନିଜର ବୋଲି କହିପାରିବା କୌଣସି ବସ୍ତୁକୁ, ଆମେ ଯଦି ଠିକ୍ ସେଇ ଟାଇମ୍ରେ ମାନେ ନିଜର ହକ୍ ସହିତ ଆମେ ଯଦି ତାକୁ କହିବା କି ନାଇଁ, ଏଇଟା ହେଉଛି, ଏଇଟା ମୁଁ କରିଛି, ଏଇଟା ହେଉଛି ମାନେ କି ମୁଁ ବନେଇଛି ଏଇ ଜିନିଷଟା, ଏଇଟା ହେଉଛି ମୋର, ମାନେ ଯେତେବେଳେ ଆପଣଙ୍କର ନିଜର ଖରାପ ସମୟ ଚାଲିଥାଏ, ଠିକ୍ ସେଇଭଳି ଭାବରେ ଆମର ଯେତେବେଳେ ବହୁତ ଡିଫିକଲ୍ଟ ସିଚୁଏସନ୍ ହେଇଥାଏ, ଠିକ୍ ସେଇ ସମୟରେ ଆମକୁ ଯଦି କିଏ ସପୋର୍ଟ କରିଥାଏ, ତାହେଲେ ସେଇ ଲୋକମାନେ ହେଉଛନ୍ତି ଆମର ନିଜର ଏବଂ ସବୁଠାରୁ ଉପରେ ଭଗବାନ ହେଉଛନ୍ତି ଆମ ନିଜର। ତେବେ ଆପଣମାନେ ଠିକ୍ ବୁଝିପାରୁଥିବେ ମୁଁ ଆପଣମାନଙ୍କୁ କ'ଣ କହିବାକୁ ଚେଷ୍ଟା କରୁଛି। ଜୟ ଜଗନ୍ନାଥ।